ବିଜେପି ଯେଉଁ ଆଗ୍ରେସିଭ ମୋଡ୍ରେ ଅଛି, ଯେଉଁ ଆକ୍ରମଣାତ୍ମକ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସମାଲୋଚନା ବା ହାମଲା ଆପଣ ଦେଖୁଛନ୍ତି, ଶ୍ରୀଯୁକ୍ତ କର?
ଜନମାନସରେ ଗୋଟେ ଆସ୍ଥା ଥିଲା ଯେ ଜନମାନସରେ ଗୋଟେ ସାଧାରଣ ଧାରଣା ଥିଲା ଯେ ବିଜେପି ଆଉ ବିଜେଡି ଗୋଟିଏ ଦଳ। କିନ୍ତୁ ଏବେ ସଦ୍ୟ ଯେଉଁ ନିର୍ବାଚନ ପ୍ରଚାର ସରିଛି, ଯେଉଁ ହାରରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି, କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଗସ୍ତ କରୁଛନ୍ତି, ଆଉ ଓଡ଼ିଶାର ନେତାମାନେ ଘନ ଘନ ଆକ୍ରମଣାତ୍ମକ ହେଉଛନ୍ତି, ଉଭୟଙ୍କ ଭିତରେ ଯେଉଁ ତୁମ୍ବି ତୋଫାନ ଚାଲିଛି, ସେଥିରୁ ଏହା ସ୍ପଷ୍ଟ ହୋଇଛି ଆଗାମୀ ଦିନରେ ଏଥିରେ କୌଣସି ଦ୍ୱିଧା ନାହିଁ, ନିର୍ବାଚନ ଅଲଗା ଅଲଗା ହେବ। ଏବଂ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଯେ 10 ତାରିଖ ଦିନ ସେ ତାଙ୍କର ସରକାର ଗଢ଼ିବେ, ହୁଏତ ସେ ସେଥିପାଇଁ କିଛି ପ୍ରୟାସ କରିବେ, ନିର୍ଦ୍ଦିଷ୍ଟ ଯତ୍ନ ନେବେ। ଲୋକମାନଙ୍କ ଭିତରେ ଗୋଟେ ଧାରଣା ଆସିଛି ଯେ ଯେଉଁ ରକମ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସିବା କଥା, ଗୋଟେ ସରକାର 25 ବର୍ଷ ରହିବା ପରେ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଗୋଟେ ଭଏସ ଆସିବା କଥା, ସେଭଳି କିଛି ଓଡ଼ିଶାରେ ଆସିନାହିଁ। କିନ୍ତୁ ଯଦି କିଛି ପ୍ରତିଫଳନ ଆସିବ, ତାହେଲେ ତାର ଫାଇଦା ନିଶ୍ଚିତ ଭାବରେ ବିଜେପି ନେବ ଏବଂ ସେ ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ, କଳି ଯୁଦ୍ଧ ଆଗାମୀ ଦିନରେ ନିର୍ବାଚନ ସରିବା ପର୍ଯ୍ୟନ୍ତ ବଳବତ୍ତର ରହିବ, ଏଥିରେ କୌଣସି ଦ୍ୱିଧା ନାହିଁ।
ଆହୁରି ତୀବ୍ର ହେବ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆଜି ଯେଉଁ ପ୍ରଧାନମନ୍ତ୍ରୀ କହିଲେ ବିଜେଡିରେ ଜଣେ ମାଫିଆ ରହିଛନ୍ତି ଯିଏ ପ୍ରତି ସେକ୍ଟର ଉପରେ କବ୍ଜା କରିକି ବସିଛନ୍ତି, ନିଶାନା କାହାକୁ ଥିଲା ତାହା ଅଳ୍ପ ବହୁତ ସାଧାରଣ ଲୋକ ମଧ୍ୟ ବୁଝି ସାରିଛନ୍ତି ଏବଂ ଯେଉଁମାନେ ରାଜନୈତିକ ସମୀକ୍ଷକ ରହିଛନ୍ତି ଆପଣଙ୍କ ଭଳିଆ, ସେମାନଙ୍କ ପାଇଁ ତ ଅତି ସହଜ ଅନୁମାନ କରିନେବା ଏବଂ ଆକଳନ କରିନେବା ଯେ ପ୍ରଧାନମନ୍ତ୍ରୀଙ୍କ ଇଶାରା କାହା ପ୍ରତି ଥିଲା।
ଏଇଟା ମୋ ପାଇଁ ସହଜ କାହିଁକି କହୁଛନ୍ତି? ଆପଣଙ୍କ ପାଇଁ ସହଜ, ପ୍ୟାନେଲରେ ଯିଏ ଅନ୍ୟମାନେ ଅଛନ୍ତି ତାଙ୍କ ପାଇଁ ସହଜ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସହଜ।
ସମସ୍ତଙ୍କ ପାଇଁ।
କାହିଁକି ନା ବିଜେଡି ଦଳକୁ ଆପଣ ସାଧାରଣ ଲୋକ ମଧ୍ୟ ଦେଖୁଛନ୍ତି। କଣ ଏଥରକ ପ୍ରସଙ୍ଗ କଣ ହେଇଛି? ଏଥରକ ପ୍ରସଙ୍ଗ ହେଇଛି ଯେ ବିଜେଡି ଦଳ ଇଏ ସାଧାରଣ ଲୋକଙ୍କର ଦଳ, ଗୋଟେ ଆଞ୍ଚଳିକ ଦଳ ହେଇକିରି ତିଆରି ହେଇଥିଲା ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ନା ଜଣେ ଲୋକଙ୍କ ସ୍ୱାର୍ଥ ପାଇଁ? ସେ ସମସ୍ତେ କଣ ପ୍ରଶ୍ନ ପଚାରୁଛନ୍ତି? ସେମାନେ ପଚାରୁଛନ୍ତି, ଆମେ ଯେ ପର୍ଯ୍ୟନ୍ତ ଯାହାକୁ ଭୋଟ ଦେଇଥିଲୁ, ଯେତେ ଭୋଟ ଦଉଥିଲୁ, ସବୁ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ ଦଉଥିଲୁ ଆମେ। ଏବେ ଆମେ ଦେଖୁଛୁ ନବୀନ ପଟ୍ଟନାୟକଙ୍କ ଅବସ୍ଥା କଣ ଏବଂ ଆମେ ଯଦି ଭୋଟ ଦବୁ ତାହେଲେ ଆଉ ନବୀନ ପଟ୍ଟନାୟକଙ୍କ ପାଇଁ ସେ ଯିବନି, ତାଙ୍କର କାଗଜପତ୍ର ନା ଥାଇପାରେ। ଏପରିକି ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଅନେକ ଜାଗାରେ ମୁଁ ବିଜେଡି ଲୋକଙ୍କୁ ମଧ୍ୟ ପଚାରିଛି, ସେମାନେ ମଧ୍ୟ କଣ କହୁଛନ୍ତି ନା ଏଥରକ ନିର୍ବାଚନ ସମ୍ପୂର୍ଣ୍ଣ ଅଲଗା, ଏ ନିର୍ବାଚନ ହେଉଛି ଯୋଉ କଥା ଓଡ଼ିଆ ସ୍ୱାଭିମାନ କଥା ପଡିଛି। ସେମାନେ ଏକଥା କହୁଛନ୍ତି, ଆମେ ଯୋଉ ଭୋଟ ଦବୁ, ଆମେ ବିଜେଡିକୁ ଭୋଟ ଦେବା ଉଚିତ ନୁହେଁ। କାହିଁକିନା ବିଜେଡିକି ଭୋଟ ଦେଇ ଯଦି ଆମ ଓଡ଼ିଆ ଲୋକ ତାଙ୍କର ନିଜର ସ୍ୱାଭିମାନ ହରେଇ ବସିଲେ, ଆପଣ ମନ୍ତ୍ରୀ ହେଲେ ଅଥଚ ମନ୍ତ୍ରୀଙ୍କର କାର୍ଯ୍ୟ କିଛି ରହିଲାନି, ଆପଣ ଏମଏଲଏ ହେଲେ ଆପଣଙ୍କର କିଛି କାମ ରହିଲାନି, ଯାଇ ତମ୍ବୁ ବାନ୍ଧିଲେ, ଚେୟାର ବହିଲେ, ତାହେଲେ ଆପଣ ହେଲେ କାହିଁକି?
କି କମ ବଡ କଥା କହିନାହାନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯେ ଜୁନ 10 ତାରିଖରେ ବିଜେପି ସରକାର ଆସିଲେ ତାଙ୍କ ଅଣ୍ଟା ଭାଙ୍ଗିଯିବ ବା ଅଣ୍ଟା ଭଙ୍ଗାଯିବ।
ନାଇଁ, ମୁଁ ସେଇଥିଲାଗି କହୁଛି, ମୁଁ ସେଇଥିଲାଗି କହୁଛି। ନାଇଁ, ମୁଁ ସେଇଥିଲାଗି କହୁଛି, ପ୍ରଧାନମନ୍ତ୍ରୀ ଯାହା କହିଲେ ଫୁଲ ଫ୍ଲେଜର ଯୋଉ ଆକ୍ରମଣାତ୍ମକ ଭୂମିକା ସେ ଗ୍ରହଣ କରୁଛନ୍ତି ବାରମ୍ବାର ଆସି, ଲୋକ ଚାହିଁଥିଲେ ବ୍ରହ୍ମପୁରରେ ସେ କଣ କହୁଛନ୍ତି, ଏହାର କାରଣ କଣ? ଏହା ପଛର କାରଣ ହଉଛି ସେୟା ଯେ ସାଧାରଣ ଲୋକଙ୍କ ଭିତରେ ଏ ସରକାର ବିରୁଦ୍ଧରେ, ସରକାର କିଭଳି ଭାବରେ ଚାଲିଛି, ସେଇ ଷ୍ଟାଇଲ ଅଫ ଗଭର୍ଣ୍ଣାନ୍ସ ଯାହା କୁହନ୍ତି, ଯୋଉ ପ୍ରଣାଳୀରେ ସରକାର କାମ ଚଲେଇଛନ୍ତି, ଏଇଆକୁ ସାଧାରଣ ଲୋକେ ନାପସନ୍ଦ କରୁଛନ୍ତି।
Okay, pulse of the people, ଶ୍ରୀଯୁକ୍ତ Sandeep Mishra, mood of the state, ଏକଥା ପ୍ରଧାନମନ୍ତ୍ରୀଙ୍କ ଭଳିଆ ଜଣେ ରାଜନୈତିକ ଅଭିଜ୍ଞତା ବା ଅନୁଭୂତି ସମ୍ପନ୍ନ ବ୍ୟକ୍ତି ପରଖି ନେବାରେ କୌଣସି ପ୍ରକାର ସମୟ ଲାଗିବ ନାହିଁ ଓଡ଼ିଶାରେ।
ସେଇଥିପାଇଁ ଏ ପ୍ରକାର ଆକ୍ରମଣ।
ସେଇଥିପାଇଁ ଏଭଳି ଆଗ୍ରେସିଭ ମୁଡ୍ରେ ପ୍ରଧାନମନ୍ତ୍ରୀ ରହୁଛନ୍ତି କି, ବିଜେପି ରହୁଛି କି, ଯେ ଆରପାରର ଲଢ଼େଇରେ ଫାଇଦା ହିଁ ବ୍ୟାପାର?
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଖୋଦ୍ ଏଇଭଳିଆ କଥା କହୁଛନ୍ତି, ସିଏ ଏମିତି ଗୋଟେ ହାଲକା ଭାବରେ ସେଟା କହୁନଥିବେ। ତାଙ୍କ ପ୍ରତି ସେଭଳିଆ ଫିଡବ୍ୟାକ୍ ଥିବ, ରିପୋର୍ଟ ଥିବ, କିଛି ଆଧାର ଥିବ, ଯୋଉଠିକି ସିଏ ଗୋଟେ ସେଭଳିଆ ରାଜନୈତିକ ସୁଯୋଗ ଦେଖୁଛନ୍ତି, ଯୋଉଠିକି ବିଜେପି ଓଡ଼ିଶାରେ ସରକାର ବନେଇ ପାରିବ, ଏଇଭଳିଆ ଗୋଟେ ଆତ୍ମବିଶ୍ୱାସ ତାଙ୍କ ଭିତରେ ଆସିଛି।
କିଛି ଆଧାର ତ ଥିବ, ହଁ।
କାରଣ କିଛି ମାସ ଆଗରୁ ଆପଣ ଯଦି କାହାକୁ ବି ପଚାରିବେ ବିଜୁ ଜନତା ଦଳ ଓଡ଼ିଶାରେ ସରକାରରେ ରହିବ, ଏଇଟା କାହାର ମୁଁ ଭାବୁନି କାହାର ବି ଏଥିରେ ଦୁଇମତ ଥିଲା କି ବିଜେଡିର ସେଭଳିଆ ସଂଗଠନ ଅଛି, ସେଭଳିଆ ସ୍ଥିତି ଥିଲା। କିନ୍ତୁ ଗତ ପ୍ରାୟ ଦେଢ଼ ଦୁଇ ମାସ ଭିତରେ ଆପଣ ଦେଖନ୍ତୁ, ତା ଦେହରେ ଗୋଟେ ଫରକ ଆସିଛି। କୋଉଠି ନା କୋଉଠି ବିଜେଡି ଟିକେ ବ୍ୟାକଫୁଟକୁ ଆସିଯାଇଛି। ଯେତେ ସମସ୍ତେ ଆକଳନ କରୁଛନ୍ତି କୋଉଠି ନା କୋଉଠି ବିଜେଡିର ସିଟ୍ କମିଯିବ, ଏଇଭଳିଆ ଗୋଟେ ଆକଳନ ଆସୁଛି। ଗୋଟେ ଏମିତି ବି ଚର୍ଚ୍ଚା, ନିଜେ ଭିକେ ପାଣ୍ଡିଆନ ଯିଏକି ବିଜେଡି।
ତାରକ ନେତା, ସିଏ ବି ଗୋଟେ ମିଡିଆକୁ କହିଦେଲେ କି 50-60 ସିଟ୍ ଯଦି ବିଜେପି ଜିତିବ, ତାଙ୍କର ଗୋଟେ ଏଇଟା ଷ୍ଟ୍ରାଟେଜି, ବିଜେଡିକୁ ଭାଙ୍ଗିଦେବେ। ତ ଏଭଳିଆ ଗୋଟେ ଷ୍ଟେଟମେଣ୍ଟ ଯେତେବେଳେ ନିଜେ ପାଣ୍ଡିଆନ ଦେଇଛନ୍ତି, ତାର ମାନେ ହଉଛି କି କୋଉଠି ନା କୋଉଠି ବିଜେଡି ଗୋଟେ ବ୍ୟାକଫୁଟରେ ଅଛି, ବିଜେପିର ଗୋଟେ ସମ୍ଭାବନା ଅଛି।
ଏବଂ ବିଜେଡି ବିଜେପିକୁ ନେଇକି ଭୟଭୀତ।
ଆଉ ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଏଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି, ନିହାତି ତାଙ୍କର ପାଖରେ ସେଭଳିଆ ରିପୋର୍ଟ ଆସୁଛି, କୋଉଠି ନା କୋଉଠି ଗୋଟେ କଡା ମୁକାବିଲା ହଉଛି। ବିଜେଡି ସରକାରକୁ ଆସିପାରେ, ବିଜେପି ସରକାରକୁ ଆସିପାରେ, ସେଟା ତ ଜୁନ 4ରେ ଜଣାପଡିବ। କିନ୍ତୁ ମୁକାବିଲା ବହୁତ କାଣ୍ଟେ କା ଟକ୍କର ହଉଛି, ବହୁତ କଡା ମୁକାବିଲା ହଉଛି। ଆଉ ସେଇଟାକୁ ମୋଦି ନିଜେ ଗୋଟେ ସେଥିରେ ପୁଶ ଦଉଛନ୍ତି।
ଏଥିରେ ଆଉ ସନ୍ଦେହ ନାହିଁ।
ତ ସେପଟେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ବିଜେଡି ପାଇଁ ପ୍ରଚାର କରୁଛନ୍ତି ସତ, କିନ୍ତୁ ବିଜେପିର ଯୋଉ ତୁଙ୍ଗ ନେତା ଆସି ଯୋଉ ଭଳିଆ ଓଡିଶାକୁ ଏବେ ଆଜି ଫୋକସ କରିଛନ୍ତି, ଆମେ କେବେ ବି ସେମିତି ଦେଖିନଥିଲୁ।
ନିୟମିତ।
ସେ ଲାଗି ଆଗରୁ ମୁଁ ଯୋଉ କଥା କହୁଥିଲି, ଗୋଟେ କୋଉଠି ନା କୋଉଠି ତାଙ୍କର ହୁଏତ ସେ ବିଶ୍ୱାସ ନଥିଲା କି ବିଜେପି ନବୀନ ପଟ୍ଟନାୟକକୁ ହରେଇକିରି ଏଠି ଗୋଟେ ସରକାର କରିପାରିବେ।
ତ ସେଇ ସ୍ଥିତି ବର୍ତ୍ତମାନ ଦେଖି ପ୍ରଧାନମନ୍ତ୍ରୀ
କିନ୍ତୁ ଏବେ ଯେହେତୁ ନବୀନ ପଟ୍ଟନାୟକ ଆଗ ଭଳିଆ ସେତିକି ସକ୍ରିୟ ନାହାନ୍ତି।